ବୋଲଛନ୍ ଦେଖ ନା।
ପ୍ରଥମ ବଲରେ ହିଁ କ୍ଲିନ୍ ବୋଲ୍ଡ କରିଛନ୍ତି।
Game change.
Free ହିଟ୍କୁ କେମିତି ଭାବରେ ମାରୁଛନ୍ତି। ଖୁବ ସୁନ୍ଦର ବୋଲିଂ ଘୁମେଇ ମାରିଥିଲେ।
କପିଳ।
ଖୁବ ସୁନ୍ଦର ବ୍ୟାଟିଂ ବିଏନ୍ ମାକଡ଼, ଯିଏକି ଖୁବ ସୁନ୍ଦର ବ୍ୟାଟିଂ, ଇଏ ଖୁବ ସୁନ୍ଦର କରିଛନ୍ତି।
ଖୁସି ଯା ଟିକେ।
ସେଠି ଖୁବ ଜୋରରେ ବୁଲେଇଥିଲେ, ଖୁବ ଜୋରରେ ବୁଲେଇଛନ୍ତି। ଦେଖିବା କଣ ହଉଛି। ଶେଷ ବଲ ନେଇ ଆସୁଛନ୍ତି, ଦେଖିବା କଣ କରୁଛନ୍ତି। ଖୁବ ଜୋରରେ ବଲ୍ଲା ଗୋଳେଇଛନ୍ତି ବର୍ତ୍ତମାନ। ବଲ ପ୍ରଥମ ବଲରେ ଖୁବ ଜୋରରେ ବଲ୍ଲାକୁ ଘୁମେଇଛନ୍ତି। ଖବର। ଖୁବ ସୁନ୍ଦର ବୋଲିଂ, ଯିଏକି ଓପନିଂ ରୂପେ ଆସିଲେ ମିଷ୍ଟର ପିକୁନ, ଖୁବ ଧୂଆଁଧାର ବ୍ୟାଟିଂର ପ୍ରଦର୍ଶନ ଜାରି ରଖିଥିଲେ, କିନ୍ତୁ ଖୁବ ସୁନ୍ଦର ବୋଲିଂ କମବ୍ୟାକ୍ କରିଛନ୍ତି ମିଷ୍ଟର ବୋଚା।
ଆଉ ଗୋଟେ।
ପବିତ୍ର ରଜ ପର୍ବ ଉପଲକ୍ଷେ ମଥୁରାପୁର କ୍ରିକେଟ କ୍ଲବ ଏକଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏଥିରେ ଦେବ ଷ୍ଟାର ୱିନର ଏବଂ ବିଶୁ ଏକ୍ସାଇ ରନର ଅପ୍ ହେଇଛନ୍ତି। ଏବଂ ମୁଁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି ଆମ ରଜିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହାଶୟ ମିଷ୍ଟର ସନ୍ତୋଷ କୁମାର ନାୟକ ଏବଂ ତାଙ୍କ ଡାହାଣ ପାର୍ଶ୍ୱରେ ଅଛନ୍ତି ସୁଶୀଲ କୁମାର ମହାନ୍ତ ଏବଂ ବାମ ପାର୍ଶ୍ୱରେ ସୁବ୍ରତ କୁମାର ୟାଦବ, ଯିଏକି ବାନା ଭାଇ ପରିଚିତ ଅଛନ୍ତି।
ଏବଂ ତାଙ୍କ ସାଥିରେ ଅଛନ୍ତି ଜିତୁ ଭାଇ ଏବଂ ତାଙ୍କ ସାଥିରେ ଅଛନ୍ତି ଜୟନାଥ ମହାନ୍ତ ଏବଂ ଆମର କୁନା ଭାଇ ମଧ୍ୟ ଆସିଛନ୍ତି। ତାଙ୍କୁ ଆମ କ୍ରିକେଟ କ୍ଲବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା। ଏବଂ ମୁଁ କାଳ ବିଳମ୍ବ ନ କରି ମୁଁ ସଂକ୍ଷିପ୍ତରେ ଅନୁରୋଧ କରିବି ସନ୍ତୋଷ ଭାଇଙ୍କୁ, ଆଜିର ଏ ଖେଳ କେମିତି ଲାଗିଲା? ରଜ ଉପଲକ୍ଷେ ଯେଉଁ ଆୟୋଜନ କରାଯାଇଥିଲା ଆମ ମଥୁରାପୁର କ୍ରିକେଟ କ୍ଲବ ତରଫରୁ, ଆପଣଙ୍କ ଏଠାରେ ଆସି ଆମେ ଗର୍ବିତ ମନେ କରୁଛୁ। ଆପଣ କେତେ ଖୁସି ଅଛନ୍ତି ଏ ଖେଳକୁ ନେଇ ସଂକ୍ଷିପ୍ତରେ?
ଆଜି ମଥୁରାପୁରର ଖେଳାଳି ଭାଇମାନେ ଆଜି ଏକ ପବିତ୍ର ଦିନରେ ଯେଉଁଭଳି ଭାବରେ ଆଜି ଚାରିଟି ଦଳକୁ ନେଇକି ଆଜି ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କଲେ, ତାଙ୍କୁ ସୁଶୀଲ ମହାନ୍ତ, ମୋର ପ୍ରିୟ ଛୋଟ ଭାଇ ସୁବ୍ରତ ଯାଦବ ତଥା ମୋର ସହଯୋଗୀ ଅଜିତ ବାବୁ, ସୁବ୍ରତ ଗିରି ଏବଂ ମୋର ଶ୍ରଦ୍ଧେୟ ଖେଳାଳି ଭାଇମାନେ, ନିଶ୍ଚିତ ରୂପେ ଗର୍ବର ବିଷୟ ଆପଣମାନେ ଯେଉଁଭଳି ଭାବରେ ଆଜି ଖେଳକୁ ପରିସମାପ୍ତି କଲେ ଏବଂ ଏହାକୁ ସଫଳ କଲେ। ଆଜି ହୁଏତ ଏହି ପବିତ୍ର ଦିନରେ ସମସ୍ତଙ୍କ ପାଖରେ ସମୟ ବହୁତ କମ୍ ଥାଏ, ତେଣୁ ଆଜି ଏହି ପବିତ୍ର ଦିନରେ କେମିତି ଖେଳକୁ ପରିସମାପ୍ତି କରି ଆପଣ ସଫଳ କରାଇଛନ୍ତି, ଧନ୍ୟବାଦ ବିଷୟ। ଦ୍ୱିତୀୟ କଥା, ମୁଁ ଦେଖୁଛି ଖେଳ ପଡ଼ିଆର ଅଭାବ ରହିଛି। ଯଦି ଖେଳ ପଡ଼ିଆ ଟିକେ ଯଦି ମିଳିଯାଆନ୍ତା, ନିଶ୍ଚିତ ରୂପେ ଡେଭଲପମେଣ୍ଟ ଆଉ ଟିକେ ହେଇଯାଆନ୍ତା। ଆଉ ଖେଳ ପଡ଼ିଆ ତ ଯେହେତୁ ଆମ ହାତରେ ନାହିଁ, ନିଶ୍ଚିତ ରୂପେ ଯଦି ଏଇ ଖେଳ ପଡ଼ିଆଟାକୁ ଯଦି ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ଯଦି ଆମେ ଏହାକୁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରନ୍ତି, ନିଶ୍ଚିତ ରୂପେ ମୋର ସହଯୋଗ ରହିବ ଆପଣମାନଙ୍କ ପାଖରେ। ଆଉ ଏ ଗ୍ରାମ ପଞ୍ଚାୟତକୁ ଯେତେବେଳେ ଆପଣମାନଙ୍କର ଯାହା ବି କିଛି ଦରକାର ପଡ଼େ, ସହଯୋଗ ପଡ଼େ, ସେଥିପାଇଁ ଆପଣଙ୍କ ପାଖରେ ମୁଁ ନିଶ୍ଚିତ ରୂପେ ସବୁବେଳେ ଛିଡ଼ା ହେଇକି ରହିଛି। ନିଶ୍ଚିତ ରୂପେ ଚେଷ୍ଟା କରିବା। ମୁଁ ବି ଆପଣମାନଙ୍କୁ ଅନୁରୋଧ କରିବି, ଆଗାମୀ ବର୍ଷରେ ଏଇ ଯେଉଁ ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ୟାକୁ କେମିତି ବଡ଼ ଧରଣର କରିବା, ବାହାରୁ ଟିମ୍ ନେଇ ଆସିବା। ବଡ଼ ବଡ଼ ଟିମ୍ ନେଇ ଆସିଲେ ଟିକେ ନିଶ୍ଚିତ ରୂପେ ମଥୁରାପୁରର ନାଁ ଯିବ, ଗର୍ବ ରହିବ। ତେଣୁ ଆସନ୍ତା ବର୍ଷ ନିଶ୍ଚିତ ରୂପେ ବଡ଼ ଟୁର୍ଣ୍ଣାମେଣ୍ଟ ହେଉ, ଏଥିରେ ମୁଁ ନିଶ୍ଚିତ ରୂପେ ସହଯୋଗ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସମୟ ଅଭାବରୁ ମୁଁ ବେଶୀ ସମୟ ନେଉନି, କାହିଁକି ପବନ ହେଉଛି। ତେଣୁ ମୋ ଡାହାଣ ପଟେ ବସିଛନ୍ତି ପୂଜ୍ୟ ବଡ଼ ଭାଇ ସୁଶୀଲ ବାବୁ, ମୋ ବାମ ପଟେ ବସିଛନ୍ତି ସୁବ୍ରତ ଯାଦବ। ସେମାନେ ତାଙ୍କ ଏକ୍ସପିରିଏନ୍ସ ବିଷୟରେ କିଛି ଆପଣମାନଙ୍କୁ ସେୟାର କରିବେ। ଆଉ ବିଶେଷ କିଛି ସମୟ ଅଭାବରୁ ମୁଁ ଆଉ କହୁନାହିଁ। ପୁଣି କହି ରଖୁଛି, ଆପଣମାନଙ୍କର ଯେତେବେଳେ ନିହାତି ଆବଶ୍ୟକତା ପଡ଼ିବ, ପଞ୍ଚାୟତ ଆପଣମାନଙ୍କ ପାଇଁ ଖୋଲା ହେଇକି ରହିଛି। ନିଶ୍ଚିତ ରୂପେ ଯିବେ, ନିଶ୍ଚିତ ରୂପେ ସେଇଠି ଡିସ୍କସନ୍ କରିବା, ନିଶ୍ଚିତ ରୂପେ ମୁଁ ଆପଣମାନଙ୍କୁ ସହଯୋଗ କରିବି। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। Thank you.
ଏବଂ ପ୍ରାଇଜ ବିତରଣୀ ଉତ୍ସବ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। Best wicket keeper Mister Sunil. Ajit ଭାଇଙ୍କ ଶୁଭହସ୍ତରୁ ସେ ନେବେ best wicket keeper Mister Sunil.
ଆମର ଗୋଟେ ସେଠି କ୍ୟାମେରାମ୍ୟାନ୍ ଯାଅ।
କରିବୁ ଜୟନାଥଙ୍କ ହାତରୁ ସେ ନେବେ।
ସିରିଜ ମିଷ୍ଟର ସିପୁନ, ସେ କୁନା ଭାଇଙ୍କ ହସ୍ତରୁ ନେବେ। ଏବଂ ପର୍ପଲ କ୍ୟାପ୍ ପିକୁନ, ସେ ସୁବ୍ରତ କୁମାର ଯାଦବଙ୍କ ହାତରୁ ନେବେ। ଅରେଞ୍ଜ କ୍ୟାପ୍ ସୁଦେ, ସେ ସୁବ୍ରତ ଗୁରୁ यानी କୁନା ଭାଇଙ୍କ ହାତରୁ ନେବେ। ଏବଂ runner up team BCXI, runner up team BCXI, ମୁଁ ସୁଶୀଲ ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କ ଶୁଭ ହସ୍ତରୁ ନେବେ।
ଯାଅ ଯାଅ ଯାଅ, ପିଲା ଯାଅ, ପିଲା ଯାଅ, ପିଲା ଯାଅ, ଯାଅ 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 ଯାଅ।
ବହୁତ ବହୁତ ଧନ୍ୟବାଦ ମିଷ୍ଟର ସୁଶୀଲ କୁମାର ମହନ୍ତ। ଏବଂ ଆଜିର champion team, winner team Dev Star, Dev Star, ମୁଁ ଅନୁରୋଧ କରିବି ମିଷ୍ଟର ସନ୍ତୋଷ କୁମାର ନାୟକ ଭାଇଙ୍କୁ, ସେ ତାଙ୍କ ଶୁଭହସ୍ତରୁ ଚାମ୍ପିୟନ ଟ୍ରଫିକୁ ଦେବେ।